ଓମିକ୍ରନ୍ 6 ଗୁଣ ଅଧିକ ସଂକ୍ରାମକ। କୋଭିଡର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ସମ୍ପର୍କରେ ଆସିଛି ଏହି ଚିନ୍ତାଜନକ ତଥ୍ୟ। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଡେଲ୍ଟା ଠାରୁ 6 ଗୁଣା ଅଧିକ ସଂକ୍ରମିତ କରିପାରିବ। କରୋନା ଟିକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ଭ୍ୟାରିଆଣ୍ଟ ସଂକ୍ରମିତ କରିବାର କ୍ଷମତା ଥିବାରୁ ଚିନ୍ତା ବଢ଼ିଛି। ବର୍ତ୍ତମାନର କରୋନା ମୁକାବିଲା ନେଇ ଚାଲିଥିବା ଚିକିତ୍ସାକୁ ମଧ୍ୟ ଏହା ମାତ୍ ଦେଇପାରେ। ଏମିତିକି ଡେଲ୍ଟା ଭ୍ୟାରିଆଣ୍ଟ ଉପରେ ଫଳପ୍ରଦ କକଟେଲ ଥେରାପିକୁ ବି ପ୍ରତିହତ କରିବାର କ୍ଷମତା ରଖିଥିବା ଆଶଙ୍କା ରହିଛି। ଏଥିରେ 50ଟି ମ୍ୟୁଟାଣ୍ଟ ଥିବା ଜଣାପଡ଼ିଛି। ଦ୍ୱିତୀୟ ଲହରରେ ଘାତକ ସାବ୍ୟସ୍ତ ହୋଇଥିବା ଡେଲ୍ଟା ଉପରେ ଟିକାର ପ୍ରଭାବ ପକାଇଥିଲା, କିନ୍ତୁ ଡେଲ୍ଟା ପ୍ଲସ୍ ଉପରେ ଟିକାର ପ୍ରଭାବ ଅପେକ୍ଷାକୃତ କମ୍ ରହିଥିଲା। ଡେଲ୍ଟା ପ୍ଲସ୍ ଭଳି ଓମିକ୍ରନ୍ ଉପରେ ଟିକାର ପ୍ରଭାବ କମ୍ ରହିବାର ଆଶଙ୍କା ରହିଛି। ଓମିକ୍ରନ୍ ଭ୍ୟାରିଆଣ୍ଟ କୌଣସି ବ୍ୟକ୍ତିଙ୍କୁ ସଂକ୍ରମିତ କରିବା ପରେ ଏହା ସମ୍ପୃକ୍ତ ବ୍ୟକ୍ତିଙ୍କର ରୋଗ ପ୍ରତିରୋଧକାରୀ ଶକ୍ତିକୁ ନଷ୍ଟ କରିଦେଇପାରିବ। ଏପର୍ଯ୍ୟନ୍ତ ବିଶ୍ୱର 15ଟି ଦେଶରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ହେଲାଣି। ଓମିକ୍ରନ୍ ଚିହ୍ନଟ ହୋଇଥିବା 11ଟି ଦେଶ ପ୍ରତି ସତର୍କ ଦୃଷ୍ଟି ରଖିଛି ଭାରତ ଏବଂ ଯାତ୍ରା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସେହିପରି କର୍ଣ୍ଣାଟକ ପରେ ଦିଲ୍ଲୀ ମଧ୍ୟ ଦାବି କରିଛି ଯେ ଦକ୍ଷିଣ ଆଫ୍ରିକାକୁ ଫ୍ଲାଇଟ୍ ବନ୍ଦ କରାଯାଉ। ଓମିକ୍ରନ୍ ଚିହ୍ନଟ ହୋଇଥିବା ଦକ୍ଷିଣ ଆଫ୍ରିକାରେ ଯିବା ଆସିବା ନେଇ ଅନେକ ଦେଶ କଟକଣା ଲଗାଇଛନ୍ତି।